ସଂଶୋଧିତ SC/ST ଆଟ୍ରୋସିଟିଜ୍ ଆଇନରେ ଏହାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସବର୍ଣ୍ଣ ସଂଗଠନ। ଏ ଆଇନକୁ ରଦ୍ଦ କରିବା ଦାବିରେ ଆନ୍ଦୋଳନ ଡାକରା ଦେଇଛନ୍ତି ବିଭିନ୍ନ ଉଚ୍ଚ ଜାତି ଏବଂ ଓବିସି ସଂଗଠନ। ଏଥିପାଇଁ ମଧ୍ୟପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଏପରିକି 6ଟି ଜିଲ୍ଲାରେ 144 ଧାରା ମଧ୍ୟ ଜାରି କରିଛି ମଧ୍ୟପ୍ରଦେଶ ପୋଲିସ। ବିନ୍ଦ, ଶିବପୁରୀ, ମୋରେନା, ଗ୍ୱାଲିୟରରେ 144 ଧାରା ଜାରି କରାଯାଇଛି। SC/ST ଆଟ୍ରୋସିଟିଜ୍ ଆଇନ ଉପରେ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରୋକ ଲଗାଇବା ପରେ ଏପ୍ରିଲରେ ତେଜିଥିଲା ବିରୋଧ। ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଏପ୍ରିଲ 2 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ SC/ST ସଂଗଠନ। ଏ ଆନ୍ଦୋଳନ ସମୟରେ କେତେକ ସ୍ଥାନରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଏବଂ ଉଚ୍ଚ ଜାତିର ଲୋକ। କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବାରୁ ଜୁଲାଇ ମାସରେ SC/ST ଆଟ୍ରୋସିଟିଜ୍ ଆଇନ ପାରିତ କରିଥିଲେ। ଏ ଆଇନ ଅନୁସାରେ ଯାହା ବିରୋଧରେ ଅଭିଯୋଗ ଆସିବ, ସେ ଲୋକ ନାଁରେ ପ୍ରଥମେ ଏକ ଏଫଆଇଆର୍ ହେବ ଏବଂ ଗିରଫ କରାଯିବ। ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏହାଦ୍ୱାରା ମିଛ ମାମଲା ବଢ଼ିବ ଏବଂ ଆଇନର ଅପବ୍ୟବହାର ହେବ ବୋଲି ଅଭିଯୋଗ କରିଛନ୍ତି ଉଚ୍ଚ ଜାତି ଏବଂ ଓବିସି ଓ ସବର୍ଣ୍ଣ ଲୋକମାନେ।